ଯଦି ମା କି ଭଉଣୀ ହେଇଥାନ୍ତା, ସିଏ କଣ ଏମିତି ଦହଗଞ୍ଜ କରନ୍ତେ ଆମ ପିଲାଙ୍କୁ?
ସ୍ତ୍ରୀର ଶବକୁ ଏଯାଏଁ ପାଇପାରିନି ସ୍ୱାମୀ। ଶୁକ୍ରବାରର ସେଇ କାଳରାତି ନେଇଯାଇଥିଲା ସ୍ତ୍ରୀର ଜୀବନ। ଆଉ ଆଜି ଶୁକ୍ରବାର, ଘରେ ଏଯାଏଁ ପହଞ୍ଚିନି ମୃତଦେହ, ଯାହାକୁ ଅନେଇ ବସି ହିନ୍ଦୁ ରୀତିନୀତି ଅନୁଯାୟୀ ଘରେ ଚୁଲି ବି ଲାଗିନି। ଅପେକ୍ଷାରେ ବୋହୂର ମରଶରୀର ଗାଁରେ ପହଞ୍ଚିବ ଆଉ ତା ଶେଷକୃତ୍ୟ ସମ୍ପନ୍ନ ହେବ। ହେଲେ ଏଯାଏଁ ସେ କିଛି ବି ହୋଇପାରିନି।
ଆମେ ଆସିକି 8 ଦିନ ଧଇଲା ମୁଢ଼ି ଚୁଡ଼ା ଖାଇ ଆମେ ରହିଛୁ। ଆମ ଛୁଆ ଦୁଇଟି ଯାଇ କାନ୍ଦୁଛନ୍ତି, ସେ ବୋଉର ପୁଅ ଦୁଇଟି ଆମକୁ ସବୁ ଦଉନାହାନ୍ତି ବୋଲି ଆମେ ବି ସବୁବେଳେ ଆମର ଖିଆ ନାହିଁ ପିଆ ନାହିଁ, ଆମେ ସେମିତି ରହିଛୁ। ଦିନ ହେଇଗଲା। କଲେକ୍ଟର ଅଫିସରେ ଚାକିରି କରୁଛନ୍ତି, ସେ ବି ଟିକେ ଆମ ଲାଗି ଦୟା କରୁନାହାନ୍ତି। ସେ ଚାକିରି କରୁଛନ୍ତି କେଉଁ ପାଇଁ? ଆମରି ପାଇଁ ନାହିଁ। ଏମିତି ସବୁ ସୁବିଧା ଅସୁବିଧାରେ ଏ ସାହାଯ୍ୟ କରିବା ନାଗି। ଆଉ ସିଏ ତାଙ୍କ ଘରେ ରହିବେ, ଅନ୍ୟ ଲୋକମାନେ ଏମିତି ଅବସ୍ଥାରେ ପଡ଼ିଲେ ଏମିତି ଚାଲିଥିବେ। ତା ଦେହରେ କଲେକ୍ଟର ଚାକିରି କରିବାରେ କ'ଣ ଅଛି? କିଛି ଲାଭ ନାହିଁ ତାଙ୍କର। ଯଦି ମା କି ଭଉଣୀ ହେଇଥାନ୍ତା, ସିଏ କ'ଣ ଏମିତି ଦହଗଞ୍ଜ କରନ୍ତେ ଆମ ପିଲାଙ୍କୁ?
ଚଳିତ ମାସ 10 ତାରିଖରେ କୋଲକାତାରୁ ପାରାଦୀପ ଆସୁଥିବା ଶିବମ ଟ୍ରାଭେଲ୍ସର ଯାତ୍ରୀବାହୀ ବସ୍ ସଦାନନ୍ଦ ନାମକ ଘରୋଇ ବସ୍ରେ ଆସୁଥିବା ଓଡ଼ିଆ ଦମ୍ପତି ଆଉ ତାଙ୍କ ପରିବାର କୋଲକାତାର ଖଡ଼ଗପୁର ଡେବ୍ରା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ ବିସ୍ଫୋରଣ ହେବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଙ୍ଗୁଳାଇ ପଞ୍ଚାୟତ ନୀଳାଦ୍ରିପୁର ନୋଳିଆ ଗାଁର ରାଜେନ୍ଦ୍ର ଦାସଙ୍କ ପତ୍ନୀ ପୁଷ୍ପାଞ୍ଜଳୀ ଜୀବନ ହରାଇଲେ। ଆଉ ସ୍ଲିପର ବସ୍ଟିରୁ ଧୂଆଁ ବାହାରିବାରୁ ଅନ୍ୟମାନେ ଝରକା ଭାଙ୍ଗି ବାହାରି ଆସିଯାଇଥିବା ବେଳେ ରାଜେନ୍ଦ୍ରଙ୍କ 8 ବର୍ଷର ପୁଅ ଓମ୍ପ୍ରକାଶ ଗାଡ଼ିରୁ ବାହାରିଥିବା ବେଳେ ପୁଷ୍ପାଞ୍ଜଳୀ କିନ୍ତୁ ବାହାରି ପାରିନଥିଲେ। ଆଉ ବସ୍ରେ ହିଁ ବିସ୍ଫୋରଣ ହୋଇଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ପୁଷ୍ପାଞ୍ଜଳୀ ପୋଡ଼ିଯାଇ ମୃତ୍ୟୁବରଣ କରିଥିଲେ। ତେବେ ନିଜ ଆଖି ସାମ୍ନାରେ ନିଜ ସ୍ତ୍ରୀ ପୋଡ଼ିଯାଉଥିବା ଦେଖି ରାଜେନ୍ଦ୍ର ନିରୁପାୟ ହୋଇ କିଛି ବି କରିପାରିନଥିଲେ।
ଡେଡ୍ ବଡି ଆସିନି। ସେ ତ କହୁଥିଲେ ଯେ ଆମେ ଜଲ୍ଦି କରେଇଦେବୁ, ଯେ ତମ ଯେଉଁ ହିନ୍ଦୁ ଧର୍ମର ଯେଉଁ ପରମ୍ପରା ଅଛି, 10 ଦିନ ଭିତରେ ବଡି ସଂସ୍କାର ପାଇଁ ସେ କହିଥିଲେ। କିନ୍ତୁ ଆଜି 7 ଦିନ ହେଇଗଲାଣି, ଯେଉଁ ଷ୍ଟେଜ୍ରେ ଥିଲା ସେଇ ଷ୍ଟେଜ୍ରେ କିଛି ପ୍ରୋସେସ୍ ହେଇନି। ଯେ ଲାଷ୍ଟ ମୁଁ କାଲି ଯେଉଁ ଯେ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କ ସେ ସାର୍ଙ୍କ ସହିତ କଥା ହେଇଥିଲି। ସେ କହୁଛନ୍ତି କୋର୍ଟ ଆପ୍ରୁଭାଲ୍ କରିଦେଇଛି ଡିଏନ୍ଏ ଟେଷ୍ଟ ପାଇଁ, ସେଇଟା ଆପଣ ମେଡ଼ିକାଲ ଟିମ୍ ପାଖରେ ଅଛି, ସେଇଟା ଯେଉଁଦିନ ମେଡ଼ିକାଲ ଟିମ୍ କହିବେ ଆପଣ ଆସିକିନି ବ୍ଲଡ଼ ସାମ୍ପଲ୍ ଦେଇଦେବେ।
ଆଉ 2 ଦିନ ପରେ ଆମର ହିନ୍ଦୁ ଧର୍ମ ଅନୁସାରେ ମୃତକଙ୍କର ଶୁଦ୍ଧିକ୍ରିୟା କାର୍ଯ୍ୟ ହେବା କଥା। ଆଜି 7 ଦିନ ହୋଇଗଲାଣି, ଆଉ ମାତ୍ର 2 ଦିନ ରହିଲା। କେମିତି କ'ଣ ଶୁଦ୍ଧିକ୍ରିୟା କାର୍ଯ୍ୟ ହେବ ଆଜ୍ଞା?
ସେଇଟା ଯେମିତି ବିନା ସଂସ୍କାରରେ ଶୁଦ୍ଧିକ୍ରିୟା କାର୍ଯ୍ୟ ହେଉଛି, ଆଉ ସେଇଟା ଆମକୁ ଯଦି 10 ଦିନ ଭିତରେ ଆସିଯାଇଥାନ୍ତା ବଡ଼ିଟା, ତାହେଲେ ଆମେ ନୀତି ନିୟମରେ ସଂସ୍କାରଟା କରିଦେଇଥାନ୍ତୁ 10 ଦିନ। ନହେଲେ ଆଉ ବଡ଼ିଟା ଆଉ 10 ଦିନ ପରେ ଆସିଲେ ଏଇଟା ତ ଆଉ ଗାଁରେ ବି କରିହେବନି, ସେଇଟା ବାହାରେ ଆମ ଯାହା କରିବାକୁ।
ଦୁର୍ଘଟଣାର ପରଦିନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆହତ ଓଡ଼ିଆ ଯାତ୍ରୀଙ୍କୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ କେନ୍ଦ୍ରାପଡ଼ା ପଠାଇଥିବା ବେଳେ ପୁଷ୍ପାଞ୍ଜଳୀଙ୍କ ମୃତ ଶରୀର ବ୍ୟବଚ୍ଛେଦ ପାଇଁ ପଶ୍ଚିମବଙ୍ଗରେ ହିଁ ରହିଯାଇଥିଲା। ଆଉ ଇତିମଧ୍ୟରେ ପୁଷ୍ପାଞ୍ଜଳୀଙ୍କ ମୃତ୍ୟୁକୁ 8 ଦିନ ବିତି ଯାଇଥିଲେ ବି ପଶ୍ଚିମବଙ୍ଗ ସରକାର ମୃତଦେହ ହସ୍ତାନ୍ତର କରିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ନେଇ ଅଭିଯୋଗ ହୋଇଛି। ଶରୀରର ଅଧିକାଂଶ ଅଂଶ ପୋଡ଼ିଯାଇଥିବାରୁ ମୃତଦେହର ଡିଏନ୍ଏ ଟେଷ୍ଟ କରାଯାଇ ରିପୋର୍ଟ ଆସିଲେ ହିଁ ମୃତଦେହ ହସ୍ତାନ୍ତର ହେବା ନେଇ କହୁଛନ୍ତି ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ଏନେଇ ପରିବାରକୁ ଜଣାଇଛନ୍ତି। ଏଭଳି ସ୍ଥଳେ ଶୁଦ୍ଧିକ୍ରିୟା ପାଇଁ ହାତରେ ଆଉ ମାତ୍ର 3 ଦିନ ରହିଥିବା ବେଳେ ଏଯାବତ୍ ହିନ୍ଦୁ ରୀତିନୀତି ଅନୁଯାୟୀ ମୃତଦେହ ଦାହ ସଂସ୍କାର ହୋଇନପାରିବାରୁ ପୁଷ୍ପାଞ୍ଜଳୀଙ୍କ ପରିବାର ଚୁଲିରେ ନିଆଁ ହିଁ ଜଳୁନି। ଆଉ ଅନ୍ୟପଟେ ମାକୁ ଝୁରି ଝୁରି ଆଖିରୁ ନିଦ ହଜେଇ ବସିଲାଣି 10 ବର୍ଷର କୁନି ଝିଅ ଆଉ 8 ବର୍ଷର ଅବୋଧ ଶିଶୁ ଓମ୍ ପ୍ରକାଶ।
ହେଲେ ଏପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ ସରକାର କିଛି ଏପର୍ଯ୍ୟନ୍ତ କଲେନି। ଓଡ଼ିଶା ସରକାର, ରାଜ୍ୟପାଳ, କଲେକ୍ଟର ଏପର୍ଯ୍ୟନ୍ତ କିଛି ଆମକୁ ନିଷ୍ପତ୍ତି ଦେଲେ ନାହିଁ। ଏପର୍ଯ୍ୟନ୍ତ ଆମକୁ ଡେଡ଼୍ ବଡ଼ି ଦେଉନାହାନ୍ତି। ଆମେ ଶବଦାହ କେମିତି କରିବୁ? ଆମର ଚୁଲି ଜଳୁନି। ଯେଉଁ ଛୁଆ ପିଲା ଦୁଇଟାଙ୍କୁ ଛାଡ଼ି ଯାଇଛି, ସେମାନେ କେମିତି ଖାଇବି ବଞ୍ଚିବେ, କେମିତି ରହିବେ? ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆମ ଡେଡ଼୍ ବଡ଼ିକି ଦେଲେ ଆମେ ଶବଦାହ କରିବୁ।
ଆଜି ସକାଳୁ ରାଜେନ୍ଦ୍ର ପଶ୍ଚିମବଙ୍ଗରେ ଥିବା ସ୍ତ୍ରୀର ମୃତଦେହ ଆଣିବା ପାଇଁ ଯାଇଥିବା ବେଳେ ଯଦି ମୃତଦେହ ହସ୍ତାନ୍ତର କରାନଯାଏ, ତେବେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପଶ୍ଚିମବଙ୍ଗର ଗୋଟିଏ ହେଲେ ବସ୍କୁ ପୂରେଇ ଦିଆଯିବ ନାହିଁ ବୋଲି ଚେତାବନୀ ବି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।